ସରକାରୀ କର୍ମଚାରୀ ନକଲି ପ୍ରମାଣପତ୍ର ଦେଇ କାର୍ଯ୍ୟ କରୁଛନ୍ତି। ଆଉ ସେ ବାବୁ ଜଣଙ୍କ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଥିବା ନଜରକୁ ଆସିଛନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛି ସୂଚନା ଅଧିକାର ଆଇନ ତଥ୍ୟ। ଆଉ ବାବୁଙ୍କୁ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରଖାନାରେ ଆଟେଣ୍ଡାଣ୍ଟ ଭାବେ ଖଣ୍ଡେ ଚାକିରି ମିଳିଛି। ହେଲେ ଯେଉଁ ଚାକିରି ଖଣ୍ଡେ ପାଇବା ପାଇଁ ସଠିକ୍ ପ୍ରମାଣପତ୍ର ଦରକାର ହୁଏ, ସେଠି ପ୍ରମାଣପତ୍ର କୁଆଡ଼େ ଅସଲି ନୁହେଁ, ନକଲି ବୋଲି ସୂଚନା ଅଧିକାର ଆଇନ ତଥ୍ୟରେ ଜଣାପଡ଼ିଛି। ଶିକ୍ଷା ବିଭାଗରେ ନକଲି ଶିକ୍ଷକ ଧରାପଗଡ଼ ଚାଲିଥିବା ବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗରେ ଜାଲ ପ୍ରମାଣପତ୍ରରେ ଚାକିରି ହାତେଇଥିବା ଚିତ୍ର ସାମ୍ନାକୁ ଆସୁଛି। ସେହିପରି କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ପ୍ରମାଣପତ୍ର ଅସଲି ନୁହେଁ, ତାହା ସବୁ ନକଲି। ଏଭଳି କଥା କେବଳ ସୂଚନା ଅଧିକାର ଆଇନ ତଥ୍ୟ କହୁଛି। ହେଲେ ଦର୍ଶକ ବନ୍ଧୁ, ଚାକିରି କରୁଥିବା ବାବୁ ଜଣଙ୍କ ଜାଲ ପ୍ରମାଣପତ୍ର ଉପରେ ଉଠିଛି ଅଭିଯୋଗ। ଫଳରେ ସୂଚନା ଅଧିକାର ଆଇନ ତଥ୍ୟକୁ ନେଇ ସେହି ଗାଁର ଲୋକେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଆଜି ଆମେ ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ହିଞ୍ଜିଳି ଉପଖଣ୍ଡ ଡାକ୍ତରଖାନାରେ ଜାଲ ସାର୍ଟିଫିକେଟରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟରତ ଥିବା ବ୍ୟକ୍ତିଙ୍କ କଥା କହୁଛୁ। ଜାଲ ପ୍ରମାଣପତ୍ର ଦେଇ ସେ ସରକାରୀ ଚାକିରି କରିଥିବା ନେଇ ଗଞ୍ଜାମ ଜିଲ୍ଲାର ସୋରଡା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଜାଲ ପ୍ରମାଣପତ୍ର ପ୍ରସ୍ତୁତ କରି ସରକାରୀ ଚାକିରି ବେଳେ ଦେଇଛନ୍ତି, ଯାହାକି ସୂଚନା ଅଧିକାର ଆଇନ ତଥ୍ୟରୁ ଜଣାପଡ଼ିଛି। ଆହୁରି ସେ ଚଞ୍ଚକତା କରି ଏହିସବୁ ପ୍ରମାଣପତ୍ର ହାସଲରେ ସେହି ଅଞ୍ଚଳ ଜନୈକ ବ୍ୟକ୍ତି ଏନେଇ ସୋରଡା ଥାନାରେ ଲିଖିତ ଅଭିଯୋଗ ସହ କ୍ୟାମେରା ଆଗରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ମୋ ଘର ହେଉଛି କେନ୍ଦୁପଲ୍ଲୀ, ମୋ ନାଁ ହେଉଛି ଦୁଶାସନ ମଲ୍ଲିକ। ହେଇଛି ମାନେ ବର୍ତ୍ତମାନ ଆମର ଯୋଉ ଲୋକଙ୍କ ପାଇଁ ଆମେ ଅଭିଯୋଗ କରୁଛୁ, ସେ କଣ ହେଇଛି ମାନେ ସେ ଏସସି ପୁରା ଏସଟିର ସାର୍ଟିଫିକେଟ ନେଇ ଚାକିରି କରୁଛି। କିନ୍ତୁ ସେ ଗାଜଲବାଡ଼ି ୟୁପି ସ୍କୁଲରେ ପାଠ ପଢିଲା ସପ୍ତମ କ୍ଲାସ, ଆମର ମା କନ୍ଦନ ଦେଇ ହାଇସ୍କୁଲରେ, ସେଇଠି ସେ ଅଷ୍ଟମ କ୍ଲାସରେ ପାଠ ପଢିଲା। ପୁଣି ସେଇଠୁ ପଳେଇଲା ଆମର ଧନପୁର ସ୍କୁଲରେ, ପାଠ ପଢି ନାହିଁ। ସେଇଠୁ ଆମର ସାର୍ଟିଫିକେଟଟା ଉଠେଇକି ସେ ବର୍ତ୍ତମାନ ଚାକିରି କରୁଛି, ଜାଲ ସାର୍ଟିଫିକେଟ ନେଇ ଚାକିରି କରୁଛି। କିନ୍ତୁ ସେ ଜାତିରେ ପାଣ ଲୋକ ଆଉ ଧର୍ମରେ ଖ୍ରୀଷ୍ଟାନ। ରମ୍ଭା ସ୍କୁଲରେ ମଧ୍ୟ ସେ ପାଠ ପଢିଛି ବୋଲି କହିଛି। କିନ୍ତୁ ଆମେ ଏଇ ତଥ୍ୟ କେମିତି ଜାଣିଲୁ? ଯେତେବେଳେ ଆମେ ଆରଟିଆଇ ମାଗିଲୁ, ଆରଟିଆଇ ତରଫରୁ ଆମେ ସୂଚନା କେନ୍ଦ୍ରରୁ ଯାହା ଖବର ପାଇଲୁ, ତେଣୁ ଆମେ ଆଗକୁ ଆଗକୁ ଅଭିଯୋଗ ପତ୍ର କରୁଛୁ।
ମୋର ପରିଚୟ ହେଲା ମୋ ରାମକୃଷ୍ଣ ମଲ୍ଲିକ, ଆମର ପଞ୍ଚାୟତ ଅସୁରବନ୍ଧ। ଆମର ଅଭିଯୋଗ ହେଲା କି ଯେ ଆମର ଜାତିଗତ ପ୍ରମାଣପତ୍ର ସବୁ ଭୁଲ ଭାଲ ଦେଇଛନ୍ତି ସବୁ। ତାପରେ ଅଲଗା ଜାତିର ଲୋକମାନେ ଆମ ଜାତିର ସାର୍ଟିଫିକେଟ ବାହାର କରି ସବୁ ଚାକିରି ପାଉଛନ୍ତି। ଆମର ପିଲାମାନେ ସବୁ ଯୋଉ ପାଠ ପଢୁଛନ୍ତି, ସେମାନେ ବେକାର ହେଇ ଦାଦନ ବୁଲୁଛନ୍ତି, ଯାଉଛନ୍ତି ଆଉ ବେକାର ରହୁଛନ୍ତି। ଆମର ଦାବି ହେଲା ସରକାରଙ୍କ ପାଖରେ ଯେ ଏ ବିଷୟରେ ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମକୁ ନ୍ୟାୟ ଦେବେ ବୋଲି ଆମେ ଆଶା କରୁଛୁ। ଆମେ ତ ମାନେ ଅଲଗା ଜଣଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ ନମ୍ବର ନେଉଛନ୍ତି, ସେମାନେ ନିଜର ନାଁରେ କରିକି ଚାକିରି ପାଇଛନ୍ତି, କିନ୍ତୁ ସେଇଟା ଜାଲି ସାର୍ଟିଫିକେଟ। କାହିଁକି ନା ହଁ, ସିଦ୍ଧେଶ୍ୱର ମଲ୍ଲିକ।
କିଏ ସେ ଲୋକ?
ସେ ମାନେ ଚାକିରି କରିଛନ୍ତି ମାନେ ସ୍ୱାସ୍ଥ୍ୟ ବିଭାଗରେ, କିନ୍ତୁ ସବୁ ଜାତିଗତ ପ୍ରମାଣପତ୍ର, ତାଙ୍କର ସ୍କୁଲ ସାର୍ଟିଫିକେଟ ସବୁ କିଛି ଭୁଲ ଭାଲ ଦେଇଛନ୍ତି। ସେଥିପାଇଁ ବୋଲି ଆମେ ଅଭିଯୋଗ କରୁଛୁ ଯେ ଏ ବିଷୟରେ କିଛି ତଦନ୍ତ କରି ସରକାର କିଛି ପଦକ୍ଷେପ ନେବେ। ଆଉ ଅଭିଯୋଗ କରୁଛୁ ଆମେ ସୋରଡ଼ା ଥାନା ଅଧିକାରୀ, ତାପରେ ଏସପି ବ୍ରହ୍ମପୁର, ଆଉ ସବୁ ଜାଗାରେ ଏମିତି ସବୁ ଦେଇସାରିଛୁ ଆମର ଅଭିଯୋଗ, କିନ୍ତୁ ରିପ୍ଲାଏ କିଛି ଏପର୍ଯ୍ୟନ୍ତ ଆସିନି।
ଆପଣ ଏବେ ଶିକ୍ଷା
ବ୍ୟୁରୋ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।